କେନ୍ଦୁଝର ଟାଉନ ଥାନା ହଳଦିଆ ଟାଙ୍ଗିଠାରେ ଲଗାଣ ବର୍ଷାରେ ଏକ ବିଶାଳକାୟ ତେନ୍ତୁଳି ଗଛଟି ଉପୁଡ଼ି ରାସ୍ତା ଉପରେ ଯାଉଥିବା ଏକ ଅଟୋ ଉପରେ ପଡ଼ିବା ଫଳରେ ବାପ ପୁଅ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତର ବାପା ପୁଅଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଲଗାଣ ବର୍ଷା ଫଳରେ ଆଜି କେନ୍ଦୁଝର ଟାଉନ ଥାନା ନରଣପୁର ରୁଗୁଡ଼ି ସାହିର ଦୁର୍ଯ୍ୟୋଧନ ବେହେରା ନିଜ ପୁଅ ଶରତ ବେହେରାଙ୍କ ସହିତ ଅଟୋରେ ଯାଉଥିବା ବେଳେ ହଳଦିଆ ଟାଙ୍ଗିଠାରେ ହଠାତ୍ ଏକ ବିଶାଳ ତେନ୍ତୁଳି ଗଛ ଅଟୋ ଉପରେ ପଡ଼ିଥିଲା। ସ୍ଥାନୀୟ ଗ୍ରାମବାସୀ ଏକ ଲମ୍ବା ଦଉଡ଼ି ସାହାଯ୍ୟରେ ଗଛକୁ ସାଇଡ୍ କରିବା ପରେ ବହୁ କଷ୍ଟରେ ଉଭୟଙ୍କୁ ଉଦ୍ଧାର କରାଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ, ଟାଉନ ପୋଲିସ ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଏବଂ ଗଛକୁ କାଟିବା ସହିତ ଉଭୟ ପାଖରେ ଠିଆ ହୋଇଥିବା ଗାଡ଼ିଗୁଡ଼ିକ ଯାତାୟାତରେ ହଟାଇଛନ୍ତି ଏବଂ ଗଛଗୁଡ଼ିକ କାଟିକି ଯେତେବେଳେ ସାଇଡ୍ କରିଛନ୍ତି, ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସୁଧୁରିଛି। ଲୋକେ ଯାତାୟାତ ମଧ୍ୟ କରିଛନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ବିରାଟକାୟ ଗଛଟି ଭାଙ୍ଗି ପଡ଼ିଥିଲା ଏବଂ ସ୍ଥାନୀୟ ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଟିମ୍ ଏବଂ ବିଭିନ୍ନ ସୁରକ୍ଷାକର୍ମୀ ପହଞ୍ଚି ଗଛଟିକୁ ହଟାଇଛନ୍ତି।
ସିଏ ଅଟୋଟା ତା ବାପାକୁ ନେଇକି ମେଡ଼ିକାଲ ଯାଇଥିଲା। ଫେରିଲା ସମୟରେ ଗଛଟା ତା ଅଟୋ ଉପରେ ପଡ଼ିଗଲା। ସେ ଯିଏ ଅଟୋ ଚଲାଉଥିଲା ଶରତ ବେହେରା, ତାର ଗୋଡ଼ ଭାଙ୍ଗି ଯାଇଛି ଆଉ ପ୍ଲସ୍ ହାତଟି ପୁରା ସିଭିଅର ରୁଗୁଡ଼ି ସାହିର।
ସିଏ ଆସିଲା, ସେ କେଉଁଝର ପଟୁ ସେ ବାପ ପୁଅ ଗାଡ଼ିରେ ଆସୁଥିଲେ, ତାଙ୍କ ନିଜ ଗାଡ଼ି ଋଣ ଆଣିକି ଆଣିଛନ୍ତି ଟେମ୍ପୋ। ଆସୁଥିଲେ, ହଠାତ୍ ଗଛଟି ଖସି ପଡ଼ିଲା, ତାଙ୍କ ଉପରେ ଜାକିଦେଲା। ଯେତେବେଳେ ଶବ୍ଦ ହେଲା, ଆମେ ସବୁ ଗାଁ ଲୋକ ସବୁ ଆସିଲା ପରେ ତାକୁ ସାଇଡ଼୍ କରିକି ଡାଳଟାକୁ ତାକୁ ଉଦ୍ଧାର କରାହେଲା। ତାପରେ ପୋଲିସ ଥାନା ବାନା ସବୁ ଡକା ହେଲା, ଓଡ୍ରାଫ୍ ଟିମ୍ ଡକା ହେଲା।
ବର୍ଷାରେ ଗଛଟା ଉପୁଡ଼ି ପଡ଼ିଥିଲା। ତାପରେ ଗୋଟେ ଅଟୋ ଯାଉଥିଲା, ଅଟୋରେ ଉପରେ ଗଛଟା ପଡ଼ିଗଲା। ସେ ଗାଁ ଲୋକମାନେ ବୋଧେ ଆମେ ଆସିଲା ପୂର୍ବରୁ ତାକୁ ମେଡ଼ିକାଲ ସିଫ୍ଟ କରାଯାଇଥିଲେ। ମାଇନର ଇଞ୍ଜୁରି ହେଇଛି, କେହି ଏମିତି ଇଏ ହେଇନି। ଗଛ କଟା ଚାଲିଛି, ରୋଡ଼ କ୍ଲିୟର ଚାଲିଛି। ଆଉ।